ନା ଟିକେ କୁହନ୍ତୁ ଆପଣଙ୍କର।
ସବିତା ସାହୁ, ଜଗତସିଂହପୁର ବୋରିଗିନା।
ଜଗତସିଂହପୁର। କୁହନ୍ତୁ, ଆପଣ ଜଗନ୍ନାଥଙ୍କୁ କାହିଁକି ଖୋଜିଲେ, କିଭଳି ଆଶୀର୍ବାଦ ମିଳିଲା, କ'ଣ ଘଟଣା ଘଟିଥିଲା?
କ'ଣ ଆମେ ତାଙ୍କୁ ଖୋଜିବୁ? ସେ ତ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତରରେ ହିଁ ବାସ କରନ୍ତି। ଆମେ ତାଙ୍କୁ କ'ଣ ମାଗିବା ନ ମାଗିବା ପୂର୍ବରୁ ସେ ତାଙ୍କୁ ସମସ୍ତଙ୍କୁ ସବୁକିଛି ଦେଇ ଦିଅନ୍ତି। ଆମେ ବା ତାଙ୍କୁ କ'ଣ ମାଗିବୁ?
ପ୍ରକୃତରେ ଅନୁଭୂତି କହିବେ, ନିଶ୍ଚିତ ଭଲ ଅନୁଭୂତି ରଖିଛନ୍ତି ଯାହା ଆପଣଙ୍କର ଭାଷାରୁ ଆସିଲାଣି। ପ୍ରଭୁଙ୍କୁ କ'ଣ ଖୋଜିବି, ପ୍ରଭୁ ତ ସମସ୍ତଙ୍କ ଅନ୍ତରରେ ଅନ୍ତର୍ଯାମୀ। ମାଗିବା ଆଗରୁ ଯିଏ ଦେଉଛି, ମାଗିବି କ'ଣ ଆଉ? ଆଉ ପ୍ରକୃତରେ ତାଙ୍କୁ କିଛି କହିବାକୁ ପଡ଼ିବନି, କେବଳ ତାଙ୍କୁ କେବଳ ଚିନ୍ତା କରିବା ଟିକେ ହେଇଗଲେ ସବୁକିଛି ହେଇଯାଏ। କୁହନ୍ତୁ ଆପଣଙ୍କର ଅନୁଭୂତି।
ଆଜ୍ଞା, ସେ ତ ସବୁକିଛି ମହାପ୍ରଭୁ ମୋତେ ଦେଇଛନ୍ତି, ମୁଁ ଆଉ କ'ଣ ତାଙ୍କ ଆଗରେ ଗୁହାରି କରିବି? ମୋ ପୁଅ, ମୁଁ ଆସିଥିଲି 2012 ମସିହାରେ ରଥଯାତ୍ରାକୁ। ମୋ ଫ୍ୟାମିଲି ଦିଅର ସବୁ ଆସିଥିଲୁ, ନଣନ୍ଦ ଆସିଥିଲେ, ନଣନ୍ଦେଇ ସବୁ ଆସିଥିଲୁ। ସାନ ପୁଅ 2 ବର୍ଷର 2.5 ବର୍ଷର ହେଇଥିଲା। ରଥଯାତ୍ରାରେ ବଳଭଦ୍ରଙ୍କ ରଥ ଚାଲିଗଲା, ସୁଭଦ୍ରାଙ୍କ ରଥ ଚାଲିଗଲା, କାଳିଆ ରଥ ଠିକ୍ ଗଲାବେଳକୁ ଏତେ ଭିଡ଼ ଯେ ମାନେ ହାଫ୍ କିଲୋମିଟର ମୋତେ ଘୋଷାଡ଼ି ନେଇଗଲେ ସବୁ। ମାନେ ପୁଅକୁ ଧରିଛି, କାଖେଇଛି, ମୋତେ ଘୋଷାଡ଼ି ନେଇଗଲେ। ମାନେ ଏତେ ଟଣା ଘୋଷରା, ମାନେ ମୁଁ ଚାପି ହେଇଗଲି। ମାନେ ସମସ୍ତେ ରଡ଼ି କରୁଛନ୍ତି, ଚିତ୍କାର କରୁଛନ୍ତି, କାହାକୁ କେମିତି ବଞ୍ଚିବ ଇଏ। ମୁଁ କହିଲି, ସେତିକିବେଳେ କାଳିଆ ମୁହଁକୁ ମୋ ମୁହଁ ପଡ଼ିଗଲା। ମୁଁ କହିଲି, ହେ କାଳିଆ, ଆମକୁ ବଞ୍ଚା। କ'ଣ କହିବି ତାଙ୍କ ବିଷୟରେ ଆଉ? ମୁଁ ଗୋଟେ ଏଡ଼ିକି ଠୁକୁରା ହେଇକି ଗୋଟେ ଲୋକ, ସେ ଭଗବାନ କାଳିଆ କି ସେ କାଳିଆ ତାକୁ ପଠେଇଲେ, ସେ କଥା ଭଗବାନ ହିଁ ଜାଣନ୍ତି। ଆମକୁ ବହୁତ କଷ୍ଟରେ ସେ ଆମକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ଆମେ ଉଦ୍ଧାର କରିକି ଆମକୁ ନେଇକି ଆମ ଜାଗାରେ ଛାଡ଼ିଲେ। ମୁଁ କହିଲି, ଭାଇ ଟିକେ ଶୁଣିବେ ନା? ମା, ମୁଁ ବ୍ୟସ୍ତରେ ଅଛି, ମୁଁ ଯାଉଛି। ସେ ଭାଇ ଯଦି ଆମକୁ ଦେଖୁଥିବେ ଜୟ ଜଗନ୍ନାଥ ଟିଭିରେ, ତାହେଲେ ଜାଣିପାରିବେ, ନହେଲେ ଯଦି ଭଗବାନ ହେଇଥିବେ ସ୍ୱୟଂ ଆମେ ଆଉ ମୁଁ ଆଉ ସେ ତ ଅନ୍ତର୍ଯାମୀ, ସେ ତ ସମସ୍ତଙ୍କୁ ଉଦ୍ଧାର କରନ୍ତି, ନ ମାଗିବା ପୂର୍ବରୁ ଦେଇଦିଅନ୍ତି। ଆମେ ତାଙ୍କୁ ଆଉ କ'ଣ କହିବୁ ଆଉ?
ପ୍ରକୃତରେ ସେଦିନର ଘଟଣା ବଡ଼ ବିପଦଜନକ ଥିଲା କାଖରେ।
ମୋ ମନରୁ ଯିବନି, ମରିବା ପର୍ଯ୍ୟନ୍ତ ମୋ ମନରୁ ଯିବନି। ଆଉ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିଛି, ସ୍ମରଣ କରିଛି ଜଗାକୁ, ସେ ସବୁ ମନବାଞ୍ଛା ପୂରଣ କରିଛନ୍ତି।
ପ୍ରକୃତରେ ସେଦିନ ଘଟଣା ଯାହା କହୁଛନ୍ତି ଆପଣ, ସେଦିନ ଯଦି ଚିନ୍ତା କରୁଥିବେ, ଆପଣ ଭାବୁଥିବେ ଯେ ମା ଆଉ ପୁଅ ନିଶ୍ଚିତ ମା ପିଲାର କିଛି କ୍ଷତି ହେବ।
କ୍ଷତି ହେବ ନିଶ୍ଚିନ୍ତ। ତାଙ୍କ ମୁହଁକୁ ମୋ ମୁହଁ ଜଷ୍ଟ ପଡ଼ିଗଲା, ମୁଁ କାନ୍ଦି ପକେଇଲି। ମୁଁ କହିଲି, କାଳିଆ ଆମକୁ ବଞ୍ଚା। ମାନେ ଏମିତି ଟୁକୁରା ଏଡ଼ିକି ଛୋଟ ଗୋଟେ ଲୋକଟେ, ମାନେ କେଉଁଠି ଥିଲେ ସେ ଆମକୁ ଏତେ ଭିଡ଼ ଭିତରେ ଉଦ୍ଧାର କଲେ। ମୋତେ ଇଏ କହିଲେ, ତାଙ୍କ ନମ୍ବରଟା ଆଣିଲୁନି। ମୁଁ କହିଲି, ସେ କ'ଣ ଅଛନ୍ତି, ତାଙ୍କ ନମ୍ବର ଆଣିବି? ତ ଅନ୍ତର୍ଯାମୀ କୁଆଡ଼େ ଅନ୍ତର ହେଇଗଲେ, ମୁଁ ଆଉ ତାଙ୍କୁ ପାଇବି କ'ଣ?
କେବଳ ଅନ୍ତର୍ଯାମୀଙ୍କୁ ଆପଣ ସେଇ ଅନ୍ତର ଭିତରେ ରଖିବା ଛଡ଼ା ଆପଣଙ୍କର କିଛି ଆଉ ପଥ କି ମାର୍ଗ କିଛି ଭାବନା ନାହିଁ। ଯେଉଁ କଥା କହିଲେ, ସେ ଅନ୍ତର୍ଯାମୀ ସମସ୍ତଙ୍କ ଅନ୍ତରରେ ଅଛନ୍ତି। ଆପଣଙ୍କର ଦୁଃଖ, ଆପଣଙ୍କର କଥା ଶୁଣିଛନ୍ତି। ନିଶ୍ଚିତ ଭାବରେ ସେ ପ୍ରଭୁଙ୍କୁ ଆପଣ ସେଇ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ମୁଁ ଟିକେ ସମୟ ନହେଲେ ମୋବାଇଲରେ ଦେଖେ। ଦୋକାନ ବ୍ୟବସାୟୀ ଅଛି।
ଆପଣ ବ୍ୟବସାୟ କରୁଛନ୍ତି?
ଆମ ଦୋକାନ ଘରେ ଅଛି।
ତାହେଲେ ଭଲ। ଆଉ ଇଏ ଆପଣ ନିଜେ ରୋଜଗାର କରିବା ପାଇଁ କି ମନସ୍ଥ କରିଛନ୍ତି ଘରେ ଦୋକାନ କରିକି? ଗାଁ ଗହଳିରେ ସେମିତି ହୁଏ?
ନାଇଁ, ଗାଁ ଗହଳିରେ ଦୋକାନ ସବୁ ହାଟକୁ ଦୋକାନ ଯାଏ। ଆମ ବ୍ୟବସାୟୀ ଅଛି, ଆମ ରାସନ ଦୋକାନ। ସମୟ ନହେଲେ ମୋବାଇଲରେ ଦେଖିଦିଏ।
ରାସନ ଦୋକାନ କରିଛନ୍ତି, ସେ ଉପରେ ଗୋଟେ ଟିଭିଟେ ଲଗେଇ ଦେଉନାହାନ୍ତି?
ନା, ଘରେ ଟିଭିଟା ଅଛି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।